ବାହାରେ ଗୁହାଳ ଭିତରେ ବନ୍ଧୁକ ମାଳମାଳ। 3 ମାସ ଧରି ମାଲିକ ଜାଣତରେ କଟକ ବୈଳାସ ମୌଜାରେ ଚାଲିଥିଲା ବନ୍ଧୁକ କାରଖାନା। ଅଭିଯୁକ୍ତ ଗିରଫ ପରେ ଖୋଲୁଛି ଗୁମର। ଏସ୍ଟିଏଫ୍ ଡିଆଇଜିଙ୍କ ସୂଚନା, ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ହେବ ଜେରା। ସେପଟେ ପୁଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ କରିଲେ ପୂର୍ବତନ ଅଧିକାରୀ। ଭୁବନେଶ୍ୱର ସାଲିଆସାହିରେ ଭାସୁଛି ଦେଶୀ ମଦ। ଅବକାରୀ ବିଭାଗର ଅଚାନକ ଚଢ଼ଉ। ମଦ ଆଡ୍ଡା ସିଜ୍ କରିବା ସହିତ ସରଞ୍ଜାମ ଜବତ। 8 ଜଣଙ୍କୁ ଗିରଫ କଲା ସ୍ପେଶାଲ ଟିମ୍। ଗିରଫଙ୍କ ମଧ୍ୟରେ 6 ମହିଳା। ବାରମ୍ବାର ରେଡ୍ ପରେ ବି ମାନୁନାହାନ୍ତି ଲୋକେ। କେଉଁଠୁ ଆସୁଛି ଏତେ ପରିମାଣର ମଦ, ଚାଲିଛି ତଦନ୍ତ। ହାଇକୋର୍ଟଙ୍କ କଟକଣା ହଟିବା ପରେ ପୁଣି ମାତିଲେ ସାରଥୀ ଅନୁଗାମୀ। ଦୋଳ ପୂର୍ଣ୍ଣିମାରେ ଭୁବନେଶ୍ୱର କାର୍ଗିଲ ବସ୍ତିରେ ଫଟୋ ରଖି ନାଚଗୀତ ସହିତ ସତ୍ସଙ୍ଗ। କୋରାପୁଟ ଜିଲ୍ଲା ପାମ୍ପୁଡ଼ିରେ ପୂଜାର୍ଚ୍ଚନା। ସ୍ଥାୟୀ ମନ୍ଦିର ପ୍ରତିଷ୍ଠା କରି ଶ୍ରୀ ଜଗନ୍ନାଥଙ୍କ ସହ କଲେ ତୁଳନା। ମହାପ୍ରଭୁଙ୍କୁ ଅପମାନ କରିଥିବାରୁ ବିଭିନ୍ନ ମହଲରୁ ନିନ୍ଦା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏତଲା। ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ମ୍ୟାଟ୍ରିକରେ ଡ୍ରପ୍ଆଉଟ୍ ସଂଖ୍ୟା ବଢ଼ାଇଲା ଚିନ୍ତା। ପଦାରେ ପଡୁଛି ଶିକ୍ଷା ବିଭାଗର ଅପାରଗତା। ବାଲେଶ୍ୱର ଜିଲ୍ଲାରେ ଅଧିକ ପିଲା ଦେଇନାହାନ୍ତି ପରୀକ୍ଷା। କାରଣ ଖୋଜିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଲେ ଡିଇଓ। ଶିକ୍ଷକ ଅଭାବ ଓ ପରିବାରର ଆର୍ଥିକ ସମସ୍ୟାକୁ ଦୋଷ ଦେଲେ ଶିକ୍ଷାବିତ୍। ଫଗୁ ଆଉ ଅବିର ରଙ୍ଗରେ ରଙ୍ଗାୟିତ ହେଲା ଶ୍ରୀମନ୍ଦିର ଦୋଳ ଉତ୍ସବ। ଏକାକାର ହେଲେ ଉକ୍ତ ଭକ୍ତ ଏବଂ ଭଗବାନ। ଦୋଳବେଦୀରେ ବିଜେ କଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ବନ୍ଦାପନା ପରେ ଆରମ୍ଭ ହେଲା ରଙ୍ଗଖେଳ। ସେପଟେ ରତ୍ନବେଦୀରେ ସୁନାବେଶରେ ଦର୍ଶନ ଦେଲେ ଦାରୁଦିଅ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଅଘଟଣ ରୋକିବାକୁ ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି। କଟକ, ଭୁବନେଶ୍ୱର 8ଟି ହଟସ୍ପଟ ଚିହ୍ନଟ। ପାୱାର ବୋଟ୍ ସହିତ ମୁତୟନ ହେବେ ସ୍ୱତନ୍ତ୍ର ଟିମ୍ ସ୍କୁବା ଡାଇଭର। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ରହିବ ନଜର। ସହରକୁ ଜଗିବେ 20 ପ୍ଲାଟୁନ୍ ପୋଲିସ। ଉତ୍ପାତ କଲେ ରକ୍ଷା ନାହିଁ। ତାତିରେ ଆଉଟୁ ପାଉଟୁ ରାଜ୍ୟ। 40 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ପାଣିପାଗ କେନ୍ଦ୍ରର ସତର୍କତା। 18 ତାରିଖ ଯାଏଁ ନାହିଁ ନିସ୍ତାର। ସିଭିୟର ହିଟ୍ ୱେଭ୍ ପାଇଁ 3 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11ଟା ପରେ ଆବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଭୁବନେଶ୍ୱରରେ 38.2 ଡିଗ୍ରୀ ରେକର୍ଡ। ଘମାଘୋଟ ପାଇଁ ଦର୍ଶକଙ୍କ ଭିତରେ ବଢୁଛି କ୍ରେଜ୍। ଏକକାଳୀନ 45ଟି ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ। ପ୍ରଥମ ଥର ପାଇଁ 18 ଜଣ ନାୟକ, 4 ନାୟିକାଙ୍କ ସହିତ 500 କଳାକାରଙ୍କୁ ନେଇ ହୋଇଛି ନିର୍ମାଣ। ମାଲାୟାଲମ ଭାଷାରେ କରିବାକୁ ପ୍ରସ୍ତାବ। ପ୍ରଯୋଜନା କୌସ୍ତବ ଦାସ ଓ ରାମ ପଟ୍ଟନାୟକ, ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି।